ଆଜି ସକାଳ 10:30 ସମୟରେ ଆମ ସମସ୍ତଙ୍କର ପୂଜନୀୟ ଚିରନମସ୍ୟ ଏ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା, ବିକାଶର ପୁରୁଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଇଏ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଓଡ଼ିଶା ବିଜେପିର ମଙ୍ଗ ଧରିକି ଓଡ଼ିଶାର ବିଜେପିକୁ ବହୁତ ଆଗକୁ ନେଇଥିଲେ ଏବଂ ବିଜେପିର ଅନ୍ୟତମ ସ୍ରଷ୍ଟା ହିସାବରେ ଓଡ଼ିଶାରେ ତାଙ୍କୁ ପିତାମହ ଭୀଷ୍ମ ମଧ୍ୟ କୁହାଯାଏ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିରେ ଅଛନ୍ତି। 10:30 ସମୟରେ ଦିଲ୍ଲୀରେ ଏକ ଚିକିତ୍ସାଳୟରେ ତାଙ୍କର ଦେହତ୍ୟାଗ ହେଲା। ଏଭଳିଆ ଦୁଃଖଦ ଖବର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଆମ ଭାଗ୍ୟରେ ଥିଲା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଭଗବାନଙ୍କ ପାଖରେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ଆମେ ସମସ୍ତେ ଅଗଣିତ ଓଡ଼ିଶାର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସେ ନିର୍ମାଣ କରିଛନ୍ତି, ଯେଉଁମାନଙ୍କୁ ସେ ରାସ୍ତାରେ ହାତ ଧରିକି ଚଲେଇଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଏଭଳି ଜଣେ ମହାନ ପୁରୁଷ ଯିଏ ଓଡ଼ିଶାର ବିକାଶ ପାଇଁ ଯେତେବେଳେ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ବହୁତ କାମ ସେ ଓଡ଼ିଶା ପାଇଁ କରିଛନ୍ତି। ଓଡ଼ିଶା ରାସ୍ତାର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ବିଧାନସଭାରେ ତାଙ୍କ ପାଇଁ ସବୁ ଦଳ ମିଶିକି ପାରିତ କରିଥିଲେ, ସମ୍ମାନ ଜଣାଇଥିଲେ ଯେ ଓଡ଼ିଶାର ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଜଣେ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶାର ବିକାଶର କାମରେ ନିଜକୁ ନିୟୋଜିତ କରିଥିଲେ ଏବଂ ଆଜି ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, ଗଭୀର ଯନ୍ତ୍ରଣା ଲାଗୁଛି ଯେ ଆମ ସମସ୍ତଙ୍କୁ ସେ ଛାଡ଼ିକି ଚାଲିଗଲେ। ମୁଁ ତାଙ୍କର ଅମର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ଓମ୍ ଶାନ୍ତି।